ପିଲାମାନେ, ଆଜି ଆମେ ଆବଦ୍ଧ ଚିତ୍ରର ପରିସୀମା ସମ୍ବନ୍ଧରେ ପଢ଼ିବା। ମୁଁ ତିନି ଜଣ ପିଲାଙ୍କ କଥା କହିବି। ଜଣେ ହେଲା କିଏ ନା ରଜାକ, ଜଣେ ହେଲା ବଣ୍ଟି, ଆଉ ଜଣେ ହେଲା ମାଇକେଲ। ସେ ତିନି ଜଣ କ'ଣ କରୁଛନ୍ତି ନା ବିଦ୍ୟାଳୟରୁ ଘରକୁ ଫେରୁଥିଲେ। ଫେରିବା ବାଟରେ ସେମାନେ ଏମିତି ଆଲୋଚନା କରୁଛନ୍ତି ଯେ ଲୋକମାନେ ସକାଳୁ କାହିଁକି ଚାଲୁଛନ୍ତି। ତ ମାଇକେଲ କହିଲା, ସକାଳୁ ଚାଲିଲେ ସ୍ୱାସ୍ଥ୍ୟ ଭଲ ରହେ। ତ ତିନି ସାଙ୍ଗ ଚିନ୍ତା କଲେ, ସେମାନେ ପ୍ରତିଦିନ ନିଜ ନିଜ ଗାଁ ରାସ୍ତାରେ କିଛି କିଛି ବାଟ ଚାଲିବେ। ବିଦ୍ୟାଳୟକୁ ଯିବାବେଳେ ବଣ୍ଟି କହିଲା, ବଣ୍ଟି କ'ଣ କହିଲା? ମୁଁ ଆଜି ଏତେ ବାଟ ଚାଲିଲି ଯେ ମୋ ଗୋଡ଼ରେ କଷ୍ଟ ଅନୁଭବ କରୁଛି। ରଜାକ ଏବଂ ମାଇକେଲ କହିଲେ, ଆମର କିଛି ହେଲାନି ତ। ବଣ୍ଟି କହିଲା, ତୁମେ କମ୍ ବାଟ ଚାଲିଥିବ। ଠିକ୍ ଅଛି, କାଲି ମାପ ଫିତା ଆଣିବା, କିଏ କେତେ ବାଟ ଚାଲୁଛି ତାକୁ ଆମେ ମାପିବା। ଆଚ୍ଛା, ସେମାନେ କେତେ ବାଟ ଚାଲୁଛନ୍ତି ତାକୁ ମାପିବା ପାଇଁ ଆମେ କ'ଣ କରିବା, ଆସ ସେ ବିଷୟରେ ପଢ଼ିବା। ଏଠି ଦେଖ, ତିନୋଟି ଚିତ୍ର ଅଛି। ଏ ହେଲା ରଜାକ ଚାଲିଛି, ଏଇଟା ଗୋଟେ ତ୍ରିଭୁଜର ଚିତ୍ର। ଏମିତି ତ୍ରିଭୁଜାକାର ଚିତ୍ରର ଏଇ ଯେଉଁ ପରିସୀମା ଚାରିପଟେ କିଏ ଚାଲିଛି? ରଜାକ ଚାଲିଛି। ଏଠି ଯେଉଁ ରମ୍ବସ୍ ଚିତ୍ର ଦେଇଛି, ତା ଚାରିପଟେ କିଏ ଚାଲିଛି? ବଣ୍ଟି ଚାଲିଛି। ଏଠି ଯେଉଁ ଟ୍ରାପିଜିୟମର ଚିତ୍ର ଦେଇଛି, ଆ ଚାରିପଟେ କିଏ ଚାଲିଛି? ମାଇକେଲ ଚାଲିଛି। ଆଚ୍ଛା, ତୁମେ କ'ଣ କହିପାରିବ ଆ ଭିତରୁ କିଏ ସବୁଠୁ ଅଧିକ ଚାଲିଲା? ଆମେ କେମିତି ଜାଣିବା? ଆମେ ଯଦି ପ୍ରଥମେ ରଜାକ ଚାଲିଥିବା ବାଟକୁ ଜାଣିବା ପାଇଁ ୟାର ପରିସୀମା ବାହାର କରିବା। ତାମାନେ କ'ଣ କରିବା? ଏଇ ତିନିଟା ଅଙ୍କ ମିଶାଇ ଦେବା। ଏଇ ତିନିଟା ଅଙ୍କ ମିଶାଇଲେ କେତେ ହେବ? 400 ଯୁକ୍ତ 300 ଯୁକ୍ତ 500।
ପିଲାମାନେ, ଆମେ ରଜାକ ଚାଲିଥିବା ତ୍ରିଭୁଜର ପରିସୀମା ବାହାର କରିବା। 400 ଯୁକ୍ତ 300 ଯୁକ୍ତ 500 ସମାନ 1200 ମିଟର। ଏବେ ଆସ ଆମେ ବଣ୍ଟି ଚାଲିଥିବା ଦୂରତା ଦେଖିବା। ପିଲାମାନେ, ଆମେ ବର୍ତ୍ତମାନ ତିନି ଜଣ ସାଙ୍ଗ ଚାଲିଥିବା ଦୂରତା ସବୁ ହିସାବ କରି ପାଇଗଲେ। କ'ଣ କହୁଛ ପିଲାମାନେ? ଏଠି ବର୍ତ୍ତମାନ ରଜାକ ଚାଲିଛି କେତେ ମିଟର? 1200 ମିଟର। ତାପରେ ଆମେ ଆସ ବଣ୍ଟି ପାଖକୁ ଯିବା। ବଣ୍ଟି କେତେ ଚାଲିଛି? ବଣ୍ଟି ମଧ୍ୟ ଚାଲିଛି 1200 ଏବଂ ମାଇକେଲ ଚାଲିଛି 1300 ମିଟର।
ହେଲା ବଣ୍ଟିର ଘର, ଏଇଟା ହେଲା ମାଇକେଲର ଘର, ଏଇଟା ହେଲା ରଜାକର ଘର। ଏଠି ଅଛି ପାଉଁରୁଟି ଦୋକାନ, ଏଠି ଅଛି କ୍ଷୀର ଦୋକାନ। ବୁଝିପାରିଲ ପିଲାମାନେ? ଏଇଟା ପ୍ରଥମେ ଆମେ ଇନଫର୍ମେସନ୍ ରଖିଲେ। ପ୍ରତିଦିନ ସକାଳୁ ରଜାକ କ'ଣ କରେ ନା ଗାଁ ରାସ୍ତାରେ ଚାଲୁଥିବାର ଦେଖି ମା ତାର କାରଣ ପଚାରିଲେ। ରଜାକ କହିଲା, ଆମେ ଶୁଣୁଛୁ ସକାଳୁ ସକାଳୁ ଚାଲିଲେ ସ୍ୱାସ୍ଥ୍ୟ ଭଲ ରୁହେ। ମା କହିଲେ, ଆଚ୍ଛା କହିଲ ପିଲାମାନେ, ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଆଉ କ'ଣ କ'ଣ କରିବା ଉଚିତ? ଆଚ୍ଛା, ତୁମେ ଜାଣିଛ କି ସ୍ୱାସ୍ଥ୍ୟ ଭଲ ରହିବା ପାଇଁ କ'ଣ କ'ଣ କରିବା ଉଚିତ? ତୁମେ ଏଇଠି ଗୋଟେ ଏମିତି ଘର କରିକି ତା ଭିତରେ ଲେଖିବ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ କ'ଣ କ'ଣ କରିବା ଉଚିତ। ଆସ ଏବେ ଆମେ ପଢ଼ିବା। ଏଠି ମାଇକେଲର ଘର ଅଛି। ମାଇକେଲ ପ୍ରତିଦିନ କ୍ଷୀର ଆଣିବା ପାଇଁ କ୍ଷୀର ଦୋକାନକୁ ଯାଏ। ଏଠି ଦେଖ, ମାଇକେଲ ପ୍ରତିଦିନ କ୍ଷୀର ଆଣିବାକୁ କ୍ଷୀର ଦୋକାନକୁ ଯାଉଛି। ମାଇକେଲ ଘରଠାରୁ କ୍ଷୀର ଦୋକାନର ଦୂରତା ହେଉଛି 630 ମିଟର। ବୁଝିପାରିଲ? ତାପରେ କ'ଣ ହେଇଛି ନା ତାଙ୍କ ମା କହିଲେ, ମାଇକେଲ ମା କହିଲେ, ତୁମେ ପ୍ରତିଦିନ ସକାଳୁ ଚାଲୁଛ, ପୁଣି ଥରେ କ୍ଷୀର ଦୋକାନକୁ ଯାଉଛ, ତେଣୁ ତୁମେ କ'ଣ କରିବ ନା ଗାଁ ରାସ୍ତାରେ ଖାଲି ଖାଲି ନ ଚାଲି ଏକାଥରେ ଯାଇକି କ୍ଷୀର ଦୋକାନରୁ କ୍ଷୀର ନେଇ ଆସିବ। ବଣ୍ଟିର ମା, ଏଠି ବଣ୍ଟିର ଘର ଦେଖ। ବଣ୍ଟିର ମା ବଣ୍ଟିକୁ ପାଉଁରୁଟି ଦୋକାନରୁ ପାଉଁରୁଟି ଆଣିବାକୁ କହିଲେ। ଆଚ୍ଛା, ବଣ୍ଟିର ଘର ଏଠି କ ଲେଖା ହେଇଛି। ବଣ୍ଟିର ଘରଠାରୁ ପାଉଁରୁଟି ଦୋକାନ ଦୂରତା ହେଲା 400 ମିଟର, ନୁହେଁ କି? ଆଚ୍ଛା କହିଲ, ସେମାନେ ତିନି ସାଙ୍ଗ ସ୍ଥିର କଲେ ସମସ୍ତେ ନିଜ ଘରୁ ବାହାରି କ୍ଷୀର ଦୋକାନରେ ଭେଟିବେ। ତାପରେ ସାଙ୍ଗ ହୋଇ ପାଉଁରୁଟି ଦୋକାନକୁ ଯିବେ, ପୁଣି ନିଜ ନିଜ ଘରକୁ ଫେରିବେ। ସେମାନଙ୍କ ବାଟକୁ ଏମିତି ସବୁ ଚିତ୍ରରେ ଦେଖାହେଇଛି। ତିନି ସାଙ୍ଗ ଏମିତି ସ୍ଥିର କଲେ ପ୍ରଥମେ କ୍ଷୀର ଦୋକାନକୁ ଯିବେ। ବଣ୍ଟି ଯିବ ଏଠୁ। ବଣ୍ଟିର ଘରଠୁ କ୍ଷୀର ଦୋକାନ ଦେଖ ଅଧିକ ଦୂର। ଏଠି ମାଇକେଲର ଘର ଆଉ ଟିକେ କମ୍, ହେଲେ ରଜାକର ଘର ବହୁତ କମ୍, 500 ମିଟର। ଏଠି ଯେତେବେଳେ ସେମାନଙ୍କ ବାଟଟାକୁ ଏମିତି କରିଦେଲେ ଆମକୁ ସବୁ ଏଠି ଆକୃତି ଆସିଯାଉଛି। ଦେଖ ତ୍ରିଭୁଜ ଆକୃତି। ବର୍ତ୍ତମାନ କହିପାରିବ କି କ ଖ ଗ? ଏଇଠି ଦେଖ, ଏଇ ତ୍ରିଭୁଜଟା କ ଖ ଗ, ଏଇ ତ୍ରିଭୁଜର ପରିସୀମା କେତେ ବାହାର କରିବା। କ ଖ କେତେ? 800 ମିଟର। ଖ ଗ କେତେ? 600 ମିଟର। ଆଉ ଗ କ ବା କ ଗ କେତେ? 400 ମିଟର। ଆମେ ଏହାର ପରିସୀମା ବାହାର କରିବା ପାଇଁ ଏଇ ତିନିଟାକୁ ମିଶାଇ ଦେବା। 800 ଯୁକ୍ତ 600 ଯୁକ୍ତ 400 ମିଟର ସମାନ 1800 ମିଟର। ଏମିତି ଆମେ ଏଇସବୁ ଚିତ୍ରର ପରିସୀମା ବାହାର କରିପାରିବା। ବୁଝିପାରିଲ ପିଲାମାନେ?
ପିଲାମାନେ, ଏଠି ଯେଉଁ ଗ୍ରାଫ କାଗଜ ଦେଇଛି, ଏଠି ଆମେ ଚାରୋଟି ଲେଖା ବିନ୍ଦୁ ନେଇ ବର୍ଗଚିତ୍ର, ଆୟତ ଚିତ୍ର ଆଦି ଅଙ୍କନ କରିବା। ଦେଖ, ମୁଁ ଆଙ୍କୁଛି। ଏଠି ମୁଁ ଗୋଟେ ଆୟତ ଚିତ୍ର ଆଙ୍କୁଛି। ଦେଖ, ଆଙ୍କି ସାରିଲା ପରେ ଏହାର ପରିସୀମା ନିର୍ଣ୍ଣୟ କରିବା। ଏ ଏକ ଆୟତ ଚିତ୍ର ଆମେ ପାଇଗଲେ। ଏଇଟା ଦେଖ, ଏହାର ଦୈର୍ଘ୍ୟକୁ ୟାକୁ ସ୍କେଲ୍ ସାହାଯ୍ୟରେ, ଆକୁ ସ୍କେଲ୍ ସାହାଯ୍ୟରେ ମାପି ଏହାର ପରିସୀମା ଆମେ ନିର୍ଣ୍ଣୟ କରିବା। ଏବେ ମୁଁ ଏକ ବର୍ଗଚିତ୍ର ଆଙ୍କୁଛି। ଦେଖ, ଚାରୋଟି ବିନ୍ଦୁ ନେଇ। ଏ ହେଲା ବର୍ଗଚିତ୍ର। ଆର ପରିସୀମା ମଧ୍ୟ ସ୍କେଲ୍ ସାହାଯ୍ୟରେ ମାପି ଆମେ ନିର୍ଣ୍ଣୟ କରିପାରିବା। ତୁମେ ବି ବଡ଼ ଆୟତ ଚିତ୍ର ଏବଂ ବର୍ଗଚିତ୍ର କରିପାରିବ। ତାପରେ ଏଠି ଆସ ଦେଖିବା, ରବିବାର ଦିନ ଛୁଟି ଥିଲା। ପିଲାମାନେ, ତିନି ସାଙ୍ଗ ସ୍ଥିର କଲେ କି ତାଙ୍କର ଯେଉଁ ବଗିଚା ଅଛି, ସେମାନଙ୍କର ବଗିଚା ହୁଡ଼ାରେ ସେମାନେ ବାଡ଼ ଦେବେ। ହେଲା, ଦେଖ ପିଲାମାନେ, ଏଠି ବଗିଚା ହୁଡ଼ାରେ ସେମାନେ ବାଡ଼ ଦେଲେ।
ଏହାର ସବୁ ପରିସୀମା ତୁମେ ବାହାର କରିବ। ରାମ ତା ଖାତାରେ ଏଇଭଳି ଚିତ୍ରଟେ କରିଥିଲା। ପିଲାମାନେ, ତୁମେ ଏଇଭଳି ଚିତ୍ର କରିବ। ଏଇଟା କି ପ୍ରକାର ଚିତ୍ର କହିଲ? ମୁଁ ତୁମକୁ କହୁଛି, ଏହା ଏକ ଆୟତ ଚିତ୍ର। ଆଚ୍ଛା, ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଦେଖ, ମୁଁ କହୁଛି। 1, 2, 3, 4, ଏମିତି ଗୋଟେ ଅଛି, 5 ଏମିତି ଗୋଟେ ଅଛି, 6 ଏମିତି ଗୋଟେ ଅଛି, 7 ଏମିତି ଗୋଟେ ଅଛି, 8ଟି ତ୍ରିଭୁଜ ଅଛି। ଆଚ୍ଛା କହିଲ ହେଲା, ଆମେ ଯେଉଁ 8ଟି ତ୍ରିଭୁଜ ପାଇଲେ, ତାର ପରିସୀମା ଆମେ କେମିତି ପାଇବା? ମୁଁ ବର୍ତ୍ତମାନ ଏଇ ତ୍ରିଭୁଜର ପରିସୀମା ବାହାର କରିବି। କେମିତି ବାହାର କରିବି ଚିନ୍ତା କର। ଏଇ ବାହୁକୁ ମାପିବ, ଏକୁ ମାପିବ, ଆକୁ ମାପିକି ମିଶାଇଦେବ। ଏଇଭଳିଆ ଏଇ ତ୍ରିଭୁଜର ପରିସୀମା ତୁମେ ନିଶ୍ଚିତ ବାହାର କରିପାରିବ। ଆଚ୍ଛା, ଏଇଭଳିଆ ଚିତ୍ରଟେ ଆଙ୍କିକି ମଧ୍ୟ ଏଥିରେ ଥିବା ବିଭିନ୍ନ ତ୍ରିଭୁଜାକୃତିକୁ ବାହାର କରି ଆମେ ପରିସୀମା ବାହାର କରିପାରିବା। ଏଇ ଚିତ୍ର ଗୁଡ଼ିକୁ ଦେଖ, ଏମାନଙ୍କର ବାହୁ ସବୁ ମାପିକି, ଏଗୁଡ଼ା ସବୁ ମାପିକି ଆମେ ପରିସୀମା ବାହାର କରିପାରିବା। ଏହା ବହୁତ ସହଜ